ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 5 ଦିନ ଧରି 9 ଦଫା ଦାବି ନେଇ ଚାଲିଥିବା ଗାଁ ସାଥୀମାନଙ୍କର ଆନ୍ଦୋଳନକୁ ସମର୍ଥନ ଜଣାଇଲେ କେନ୍ଦୁଝର ସଦର ବିଧାୟକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାନ୍ଧୀ ଜୟନ୍ତୀରୁ ଦୀର୍ଘ 5 ଦିନ ଧରି ଆମରଣ ଅନଶନରେ ବସିଥିବା ଗ୍ରାମବାସୀଙ୍କୁ କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଏବଂ ବିଜେପି ଜିଲ୍ଲା ଉପସଭାପତି ଗଣେଶ୍ୱର ମହାନ୍ତ, ସଦର ନିର୍ବାଚନ ମଣ୍ଡଳୀ ପ୍ରଭାରୀ ବିବେକାନନ୍ଦ ମହାନ୍ତ ଆସି ସମର୍ଥନ ଦେବା ସହିତ ଗ୍ରାମବାସୀମାନଙ୍କର ଦାବିଗୁଡ଼ିକ ଗୋଟି ଗୋଟି କରି ବୁଝିବା ସହିତ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବାକୁ ଆଶ୍ୱାସନା ଦେଇଥିଲେ।
ଆପଣଙ୍କର ଦେଖନ୍ତୁ, 2007-8 ମସିହାରୁ 2023-24 ମସିହା ହେଲାଣି, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏ ଦାବି ପୂରଣ ହୋଇପାରୁନାହିଁ। ସେଥିପାଇଁ ଏ ଦାବି କେମିତି ପୂରଣ ହୋଇପାରିବ, ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ କେମିତି 10,000 ଟଙ୍କାରୁ ଉର୍ଦ୍ଧ୍ୱ ମିଳିବ ଏବଂ ସେମାନଙ୍କୁ ଆପଣଙ୍କର ନ୍ୟାସନାଲ୍ ମୋବାଇଲ ମନିଟରିଂ ସିଷ୍ଟମ୍ ମାଧ୍ୟମରେ କେବଳ ସେମାନଙ୍କର ନାମକୁ ପଞ୍ଜୀକୃତ କରିବା ସହିତ ଅନ୍ୟ ବ୍ୟକ୍ତିବିଶେଷ ଏବଂ ଆପଣଙ୍କର ଏନ୍ଜିଓ ମାନଙ୍କର ମାଧ୍ୟମରେ ଯେଉଁ ନାଁ ଗୁଡ଼ିକ ଆସେ ତାକୁ ଗ୍ରହଣ ନ କରିବା ପାଇଁ ସେମାନେ ଦାବି କରିଛନ୍ତି, ତାହା ଯଥାର୍ଥ ଅଛି। ଏବଂ ସେମାନେ କିଭଳି ଭାବରେ 200 ଦିନର ଜବ୍ କାର୍ଡ଼ଧାରୀମାନେ କାମ ପାଇବେ, ଏମାନେ ଆର୍ଥିକ ପ୍ରୋତ୍ସାହନ 10,000 ପାଇବେ, ଏହାକୁ ଆଧାର କରିକରି ଯେଉଁ ଦାବି କରିଛନ୍ତି, ବାସ୍ତବିକ ବିଧାନସଭା ସମୟରେ ଏକଥା ଉଠିଥିଲେ ମଧ୍ୟ ସରକାର ମଧ୍ୟ ତାଙ୍କ ତରଫରୁ ବିଧାନସଭାକୁ ଅଚଳ କରାଇବାରେ ବିଧାନସଭାରେ ସମସ୍ତ କଥା ଉଠି ନ ପାରିବାରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ମୁଁ ବିଧାୟକ ହିସାବରେ ଏ କଥାକୁ ଜିଲ୍ଲା ପ୍ରଶାସନ ସହିତ ଆପଣଙ୍କର କଲେକ୍ଟର ଏବଂ ଚିଫ୍ ଡେଭଲପମେଣ୍ଟ ଅଫିସର PDDRDAଙ୍କ ସହିତ ଆଲୋଚନା ପୂର୍ବକ ଖୁବ୍ ଶୀଘ୍ର ଯେଉଁଗୁଡ଼ିକ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସମାଧାନ ହୋଇପାରିବ ତାଙ୍କ ସହିତ ଆଲୋଚନା କରି ନିଶ୍ଚିତ ଭାବରେ ମୁଁ ଆଲୋଚନା କରିବି ଏବଂ ତାଙ୍କର ଦାବି ପୂରଣ ହେବା ପାଇଁ ଯଥାସାଧ୍ୟ ମୁଁ ଚେଷ୍ଟା କରିବି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।